ଆଜି ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମ ବାର୍ଷିକୀ। ସାରା ଦେଶ ଏହାକୁ ସୁଶାସନ ଦିବସ ରୂପେ ପାଳନ କରୁଛି। ସେପଟେ ବାଜପେୟୀଙ୍କ ଶ୍ରାଦ୍ଧ ଦିବସ ଉପଲକ୍ଷେ ତାଙ୍କ ସମାଧିସ୍ଥଳରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଉପରାଷ୍ଟ୍ରପତି ଜଗଦୀପ ଧନଖର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ସେ ଥିଲେ ରାଜନୀତିର ଯୋଦ୍ଧା, ଶବ୍ଦର ସ୍ରଷ୍ଟା, କବି, ଦାର୍ଶନିକ, ବିଶାଳ ବ୍ୟକ୍ତିତ୍ୱ। ବାଜପେୟୀଙ୍କୁ ନିଜର କାର୍ଯ୍ୟ ପାଇଁ ବିକାଶ ପୁରୁଷ ଭାବେ ପରିଗଣିତ କରାଯାଉଛି। 1924 ମସିହା ଡିସେମ୍ବର 25 ତାରିଖରେ ବାଜପେୟୀ ଗୋଆଲିୟରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଛାତ୍ର ଜୀବନ ଆରମ୍ଭ ହେବା ଦିନଠାରୁ ରାଜନୀତି ପାଇଁ ବେଶ୍ ଆଗ୍ରହ ଥିଲା। ସେ ବ୍ରିଟିଶ ଶାସନ ବିରୋଧରେ 1942ରେ ଭାରତ ଛାଡ଼ ଆନ୍ଦୋଳନରେ ଭାଗ ନେଇଥିଲେ। ସେ ଗୋଆଲିୟର କଲେଜରୁ ସ୍ନାତକ ହାସଲ କରିଥିଲେ। ପରେ ଅଟଳଜୀ ତାଙ୍କ ବାପାଙ୍କ ସହ କାନପୁର ଡିଏଭି କଲେଜରେ ଆଇନ ପାଠ ପଢ଼ିଥିଲେ। ପରେ ବାଜପେୟୀ ରାଜନୀତିରେ ସକ୍ରିୟ ହୋଇଥିଲେ। କେବଳ ରାଜନୀତି ନୁହେଁ, ବାଜପେୟୀ ଭଲ କବି ଭାବେ ବେଶ୍ ଜଣାଶୁଣା। ସେ 5 ଦଶନ୍ଧି ଧରି ଭାରତୀୟ ସଂସଦର ସଦସ୍ୟ ଥିଲେ। 10 ଥର ଲୋକସଭା ନିମ୍ନ ଗୃହ ଏବଂ 2 ଥର ରାଜ୍ୟସଭା ଉପର ଗୃହକୁ ନିର୍ବାଚିତ ହୋଇଥିଲେ। ସେ ପ୍ରଧାନମନ୍ତ୍ରୀ ଥିବା ସମୟରେ 1998 ମସିହାରେ ପୋଖରାନ 2 ପରମାଣୁ ପରୀକ୍ଷଣ କରିଥିଲେ। ବାଜପେୟୀ ପାକିସ୍ତାନ ସହ କୂଟନୈତିକ ସମ୍ପର୍କକୁ ସୁଦୃଢ଼ କରିବାକୁ ଚେଷ୍ଟା କରିଥିଲେ। 1999 ମସିହାରେ ପାକିସ୍ତାନ ସହିତ କାର୍ଗିଲ ଯୁଦ୍ଧ ପରେ ସେ ପାକିସ୍ତାନ ରାଷ୍ଟ୍ରପତି ପରଭେଜ ମୁଶାରଫଙ୍କ ସହ ଯୋଗାଯୋଗ ମାଧ୍ୟମରେ ସମ୍ପର୍କ ଫେରାଇ ଆଣିବାକୁ ଚେଷ୍ଟା କରିଥିଲେ ଏବଂ ତାଙ୍କୁ ଆଗ୍ରାଠାରେ ଏକ ଶିଖର ସମ୍ମିଳନୀ ପାଇଁ ନିମନ୍ତ୍ରଣ କରିଥିଲେ। ନରେନ୍ଦ୍ର ମୋଦି ପ୍ରଶାସନ 2014 ମସିହାରେ ଘୋଷଣା କରିଥିଲେ ବାଜପେୟୀଙ୍କ ଜନ୍ମଦିନକୁ ଉତ୍ତମ ଶାସନ ଦିବସ ଭାବେ ପାଳନ କରାଯିବ। ସେହି ଦିନଠାରୁ ଆଜିର ଦିନକୁ ଉତ୍ତମ ଶାସନ ଦିବସ ଭାବେ ପାଳନ କରାଯାଉଛି। ଏହି ମହାନ ବ୍ୟକ୍ତିଙ୍କ ଜନ୍ମ ଜୟନ୍ତୀ ଅବସରରେ ଓଡ଼ିଶା ଭାସ୍କର ପରିବାର ତରଫରୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି। Bureau report, Odisha Bhaskar.